ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣଙ୍କୁ ସମସ୍ତଙ୍କୁ ପୁଣି ଥରେ ଲେସନ୍ ପ୍ଲାନ୍ ବା ଲେସନ୍ ନୋଟ୍ ପାଇଁ ସ୍ୱାଗତ। ଆଜି ଆଲୋଚନା କରିବା ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀ ପାଇଁ ଲେସନ୍ ପ୍ଲାନ୍। କାରଣ ପୂର୍ବ ଭିଡ଼ିଓରେ ମଧ୍ୟ ଆମେ ବାଲବାଟିକାଠୁ ଆରମ୍ଭ କରି ପ୍ରଥମ, ଦ୍ୱିତୀୟ ଦେଖିଛୁ ଏବଂ ପ୍ରତ୍ୟେକ ଦିନ ଚେଷ୍ଟା କରୁଛୁ ବାଲବାଟିକାଠୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଲେସନ୍ ପ୍ଲାନ୍ ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ। ତେଣୁ ନିଶ୍ଚିତ ଭାବେ ଆପଣମାନେ କ୍ଲଷ୍ଟର ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏ ଦେଖନ୍ତୁ, ପ୍ରଥମ ପ୍ରତିଦିନ ଭଳି ଆପଣ date, period, time, subject, topic, passive OJT, LO code, learning outcome, learning activity, then TLM ଲେଖିବେ। ଏ ତୃତୀୟ ଶ୍ରେଣୀ ପାଇଁ ରହିଛି, ଯେଉଁଟାକି ପ୍ରଥମ ପିରିୟଡ଼ 6:45ରୁ। ସବଜେକ୍ଟ ବା ଟପିକ୍ ରହିଛି ବିକାଶ, ମୌଖିକ ବିକାଶ। ସ୍ପେସିଫିକ୍ ଓଜେଟି ରହିଛି ଭାବଭଙ୍ଗୀ ସହ କବିତା ଆବୃତ୍ତି। ଏଲୋ କୋଡ଼୍ ରହିଛି FCL 6.2। Learning outcome ରହିଛି ପିଲାମାନେ ସଠିକ୍ ଭାବଭଙ୍ଗୀ ସହ କବିତାର ଚତୁର୍ଥରୁ ଷଷ୍ଠ ପର୍ଯ୍ୟନ୍ତ ପଦକୁ ପଦ ଆବୃତ୍ତି କରିବେ। ଲର୍ଣ୍ଣିଂ ଆକ୍ଟିଭିଟି ରହିଛି ସଠିକ୍ ଭାବଭଙ୍ଗୀ ସହ କବିତା ଆବୃତ୍ତି କରାଇବେ। ଚିତ୍ର ଟିଏଲ୍ଏମ୍ରେ ଆପଣଙ୍କର ନେଇକି ପିଲାମାନଙ୍କୁ ବୁଝାଇ ପାରିବେ। ଦ୍ୱିତୀୟ ପିରିୟଡ଼ଟି 17:25, 17:55, ଯେଉଁଟାକି ଡିକୋଡ଼ିଂ ଓ ଲିଖନ ଟପିକ୍ରେ ରହିବ। ପେସିଭ୍ ଓଜେଟି ରହିବ ବାକ୍ୟ ପଠନ, ଲିଖନ, ଶୂନ୍ୟସ୍ଥାନ ପୂରଣ। ଏଲୋ କୋଡ଼୍ ରହିଛି ECL 6.6.6। Learning outcome ରହିଛି ପିଲାମାନେ କାର୍ଯ୍ୟଫର୍ଦ୍ଦରେ ଥିବା ଶବ୍ଦ ବାକ୍ୟ ପଢ଼ି ଲେଖିବେ। ଲର୍ଣ୍ଣିଂ ଆକ୍ଟିଭିଟି ରହିଛି ଭାଷା କାର୍ଯ୍ୟ ଫର୍ଦ୍ଦ ପୂରଣ କରାଇବେ ଓ କାର୍ଯ୍ୟଫର୍ଦ୍ଦ ସଂଶୋଧନ କରାଇବେ। ତାପରେ କାର୍ଯ୍ୟ ପୁସ୍ତିକା ଆପଣ ଟିଏଲ୍ଏମ୍ ନେବେ। ଦେନ୍ ତୃତୀୟ ପିରିୟଡ଼ଟି 17:55 8:30, ଗଣିତ ମଜା କାଗଜ ଖେଳ, ଯେଉଁଟାକି ସବଜେକ୍ଟ ବା ଟପିକ୍ ନେବେ। ଦେନ୍ ପେସିଭ୍ ଓଜେଟି ରହିବ ତ୍ରିଭୁଜର ବାହୁ, ଶୀର୍ଷବିନ୍ଦୁ ଚିହ୍ନିବେ। ଏଲୋ କୋଡ଼୍ M309। ପିଲାମାନେ ତ୍ରିଭୁଜର ବାହୁ, ଶୀର୍ଷବିନ୍ଦୁ ଚିହ୍ନିବେ ଓ ତା'ର ନାମ ଲେଖିବେ। ଦେନ୍ ତ୍ରିଭୁଜର ଶୀର୍ଷବିନ୍ଦୁ ଓ ବାହୁ ଗୁଡ଼ିକର ଧାରଣା ଦେବେ ଏବଂ ତ୍ରିଭୁଜ ଚିତ୍ର କରିକି କ, ଖ, ଗ ବା ବାହୁମାନଙ୍କର ନାମ, ଶୀର୍ଷବିନ୍ଦୁ ଲେଖିବେ, ଯେଉଁଟାକି ଲର୍ଣ୍ଣିଂ ଆକ୍ଟିଭିଟିର ଟିଏଲ୍ଏମ୍ ତ୍ରିଭୁଜ ଚିତ୍ର ନେବେ, ନେଇକି ପିଲାମାନଙ୍କୁ ବୁଝେଇବେ। ତାପରେ ଚତୁର୍ଥ ପିରିୟଡ଼ 8:30ରୁ 9ଟା, ଯେଉଁଟାକି ଆପଣଙ୍କର ରହୁଛି ଗଣିତ କାର୍ଯ୍ୟପୁସ୍ତିକା, ବିଭିନ୍ନ ଆକୃତି ଚିହ୍ନିବେ, ଯେଉଁଟାକି ପେସିଭ୍ ଓଜେଟିରେ ଏଲୋ କୋଡ଼୍ M309। ପିଲାମାନେ ଚିତ୍ରର ଆକୃତି ଗୁଡ଼ିକର ନାମ ଚିତ୍ର ମାଧ୍ୟମରେ ଲେଖିବେ। ଦେନ୍ ଗଣିତ କାର୍ଯ୍ୟ ପୁସ୍ତିକାର ଷ୍ଟକର 3ର କାର୍ଯ୍ୟ କରାଇବେ। ଦେନ୍ କାର୍ଯ୍ୟ ପୁସ୍ତିକା ଆପଣ ଟିଏଲ୍ଏମ୍ ନେଇକି ପିଲାଙ୍କୁ କାର୍ଯ୍ୟ କରାଇବେ। ଦେନ୍ ପଞ୍ଚମ ଶ୍ରେଣୀ ପାଇଁ ରହିଛି 9:45ରୁ 10ଟା 30, ଯେଉଁଟାକି ସବଜେକ୍ଟ ବା topic my English book, the lion and the rat, listening, speaking, ଯେଉଁଟାକି ଆପଣ ପେସିଭ୍ ଓଜେଟି ନେବେ। LO code EN305. Then students will listen the story from teacher. Then I will talk to the story with action, showing the dictation. Then picture ଆପଣ ଟେନ୍ ନେବେ। ଇଏ ଥିଲା ତୃତୀୟ ଶ୍ରେଣୀ ପାଇଁ। ତାପରେ ଆମେ ଯିବା ଚତୁର୍ଥ, ପଞ୍ଚମ ଶ୍ରେଣୀ ପାଇଁ। ତ ଚତୁର୍ଥ ଶ୍ରେଣୀ ପାଇଁ ସେମିତିଆ ପ୍ରତିଦିନ ଯେମିତି ଆପଣ period, times, topic, subject, passive OJT, LO code, learning outcome, learning activity, TLM ନିଅନ୍ତି, ସେମିତି ଆପଣ ଚତୁର୍ଥ ପାଇଁ ଯିବେ। ଚତୁର୍ଥ, ପଞ୍ଚମ ଶ୍ରେଣୀ ଉଭୟ ଶ୍ରେଣୀ ପାଇଁ ରଖିଛି। ପ୍ରଥମ ପିରିୟଡ଼ରେ 6:45, 7:30। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ସାହିତ୍ୟ କଳିକା ଟିକି ଟିକି। ପେସିଭ୍ ଓଜେଟି ରହିଛି ଛୋଟ ଜିନିଷର ମହତ୍ତ୍ୱ। ଏଲୋ କୋଡ଼ର OD403। କୌଣସି ଜିନିଷ ଛୋଟ ହେଲେ ମଧ୍ୟ ଅଲୋଡ଼ା ନୁହେଁ, ଏହି ଧାରଣା ପାଇବେ, ଯେଉଁଟାକି ଲର୍ଣ୍ଣିଂ ଆଉଟକମ୍ରେ। ଦେନ୍ ଲର୍ଣ୍ଣିଂ ଆକ୍ଟିଭିଟି ରହିଛି ଛୋଟ ଛୋଟ ଜିନିଷର ମହତ୍ତ୍ୱ ବିଭିନ୍ନ ଉଦାହରଣ ମାଧ୍ୟମରେ ବୁଝାଇବି, ଟିଏଲ୍ଏମ୍ରେ ଭିଡ଼ିଓ ନେବେ। ତାପରେ ରହିଛି ଆମ ପଞ୍ଚମ ଶ୍ରେଣୀ ପାଇଁ, ଯେଉଁଟାକି ସାହିତ୍ୟ କୁସୁମ, ଜାତୀୟ ଧ୍ୱଜା ଉଡ଼ାଇ ଆମ ଫର ଫର କବିତା ଆବୃତ୍ତି କରିବେ ପେସିଭ୍ ଓଜେଟିରେ। ଏଲୋ କୋଡ଼ରେ OD501। Learning outcome, ପିଲାମାନେ କବିତାଟିକୁ ଭାବଭଙ୍ଗୀ ଓ ସଠିକ୍ ଅଭିନୟ ସହ ଆବୃତ୍ତି କରାଇବେ। ଲର୍ଣ୍ଣିଂ ଆକ୍ଟିଭିଟି ରହିଛି ସଠିକ୍ ଭାବଭଙ୍ଗୀ ସହ କବିତାଟିକୁ ଆବୃତ୍ତି କରାଇବେ। ତାପରେ ଆପଣଙ୍କର ଆସିବ ଦ୍ୱିତୀୟ ପିରିୟଡ଼ 7:30 8:15, ଯେଉଁଟା ଚତୁର୍ଥ ଶ୍ରେଣୀ ପାଇଁ ଅଛି my English book, lesson 1, writing letters, LO code EN401. The students will write capital letter with proper stroke and movement. Then I will write the letter with right stroke in the blackboard and then tell the students to write. Paper ଆପଣ ଟେଲିଗ୍ରାମ ମାଧ୍ୟମରେ ନେଇକି ପିଲାଙ୍କୁ ବୁଝାଇବେ। ଦେନ୍ ଫିଫ୍ଥ କ୍ଲାସ୍ ପାଇଁ ରହିଛି ଇଂଲିଶ, ଯେଉଁଟାକି ସବଜେକ୍ଟ ଟପିକ୍ ହିସାବରେ The Monkey from Riga reading କରାଇବେ। ପେସିଭ୍ ଓଜେଟିରେ LO code EN501. The students will read the poem one by one. Then they tell the students to read the poem individually. Paper ମଧ୍ୟ ନେବେ।
ତୃତୀୟ ପିରିୟଡ଼ 8ଟା 15ରୁ 9ଟା। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଆମେ ଓ ଆମ ପରିବେଶ, ସାଧାରଣ ଦୁର୍ଘଟଣା, ଯେଉଁଟାକି ପାର୍ଥକ୍ୟ ନିର୍ଣ୍ଣୟ। ୟେଲୋ କୋଡ଼୍ ରହିଛି E410। ପିଲାମାନେ ପୁସ୍ତକର ପୃଷ୍ଠା 4 ଥିବା ଚିତ୍ରଗୁଡ଼ିକୁ ତୁଳନା କରି କେଉଁଠି ଭୁଲ ତାର ଭଲ ତାର କାରଣ ଲେଖିବେ। ଦେନ୍ ପୃଷ୍ଠା 4 ଥିବା କାର୍ଯ୍ୟ ଆଲୋଚନା କରିବେ। ପ୍ରସଙ୍ଗ ଭିତ୍ତିକ TLM ଆମେ ନେଇକି ପିଲାଙ୍କୁ ବୁଝେଇବୁ। ପଞ୍ଚମ ଶ୍ରେଣୀ ପାଇଁ ରହିଛି ପରିବେଶ ବିଜ୍ଞାନ, ସାମାଜିକ ଶୃଙ୍ଖଳା, ବିଭିନ୍ନ ଅପରାଧ, ଯେଉଁଟାକି ପେସିଭ୍ ଅବଜେକ୍ଟରେ ୟେଲୋ କୋଡ଼୍ E512। ପିଲାମାନେ ବିଭିନ୍ନ ଅପରାଧ ସମ୍ପର୍କରେ ଜାଣିବେ ଓ ଆଲୋଚନା କରିବେ। ତାପରେ ବିଭିନ୍ନ ଅପରାଧମୂଳକ କାର୍ଯ୍ୟ ବିଷୟରେ କହିବେ। ଚିତ୍ର TLMରେ ଦେଖିକି ପିଲାମାନଙ୍କୁ ଚିତ୍ର ଦେଖାଇବେ। ଦେନ୍ ଶେଷ ପିରିୟଡ଼ 9ଟା 45ରୁ 10ଟା 30। ତୃତୀୟ ଶ୍ରେଣୀ ପାଇଁ ରହିଛି ଗଣିତ କୁହକ, ରେଖାଖଣ୍ଡ ଖଣ୍ଡର ଦୈର୍ଘ୍ୟ ମାପିବା, ତ୍ରିଭୁଜ ଆୟତନ ଚିତ୍ର, ବର୍ଗଚିତ୍ର ଅଙ୍କନ, ଯେଉଁଟା ପେସିଭ୍ ଅବଜେକ୍ଟରେ ୟେଲୋ କୋଡ଼୍ M403। ପିଲାମାନେ ବିନ୍ଦୁ ତ୍ରିଭୁଜ, ବର୍ଗଚିତ୍ର ଓ ଆୟତ ଚିତ୍ର ଅଙ୍କନ କରି ବହୁ ସଂଖ୍ୟାର ଓ ବାହୁମାନଙ୍କର ନାମ ଲେଖିବେ। ଦେନ୍ ତ୍ରିଭୁଜ, ବର୍ଗଚିତ୍ର ଓ ଆୟତଚିତ୍ରର ବାହୁ ସମ୍ପର୍କରେ ଧାରଣା ଦେବେ, ଯେଉଁଟାକି ଆପଣଙ୍କର ରହିଛି ଲର୍ଣ୍ଣିଂ ଆକ୍ଟିଭିଟି। ଦେନ୍ TLM scale ନେଇକି ତ୍ରିଭୁଜ ଦେଖେଇବେ ଆପଣମାନେ। ପଞ୍ଚମ ଶ୍ରେଣୀ ପାଇଁ ରହିଛି ଗଣିତ ଧାରା କୋଣ ଓ କୋଣର ମାପ, ଯେଉଁଟାକି ବକ୍ର ରେଖାର ଦୈର୍ଘ୍ୟ ନିର୍ଣ୍ଣୟ ସ୍ପେସିଫିକ୍ ଅବଜେକ୍ଟରେ। ଦେନ୍ ୟେଲୋ କୋଡ଼୍ M510। ତାପରେ ଆପଣଙ୍କର ରହିଛି ପିଲାମାନେ ବକ୍ରରେଖାର ଦୈର୍ଘ୍ୟ ନିର୍ଣ୍ଣୟ କରିବେ, ଯେଉଁଟାକି ଲର୍ଣ୍ଣିଂ ଆଉଟକମ୍ରେ। ଦେନ୍ ସୂତା ସାହାଯ୍ୟରେ ବକ୍ରରେଖାର ଦୈର୍ଘ୍ୟ ନିର୍ଣ୍ଣୟ କରିବା ଶିଖାଇବି ଲର୍ଣ୍ଣିଂ ଆକ୍ଟିଭିଟି। ସୂତା ଆପଣ TLM ଦେବେ। ତେଣୁ ବନ୍ଧୁଗଣ, ଇଏ ଥିଲା ଆପଣଙ୍କ ପାଖରେ ଆଜିର ଉପସ୍ଥାପନା। ତୃତୀୟ, ଚତୁର୍ଥ, ପଞ୍ଚମ ଆମେ ପୂର୍ବ ଭିଡ଼ିଓରେ ମଧ୍ୟ ଦେଖେଇଛୁ। ପ୍ରତ୍ୟେକ ଦିନ ଆମେ ଚ୍ୟାନେଲକୁ ଚେକ୍ କରନ୍ତୁ, କାରଣ ଆମେ ଶିକ୍ଷା ତଥା ଶିକ୍ଷକ ଛାତ୍ରଛାତ୍ରୀଙ୍କ ପାଇଁ ଯେକୌଣସି ମୁହୂର୍ତ୍ତରେ ଯେଉଁ ଗଣଶିକ୍ଷା ବିଭାଗର ଚିଠି ଆସୁ, ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ ଏବଂ ଲେସନ୍ ପ୍ଲାନ୍ଠୁ ଆରମ୍ଭ କରି ସମସ୍ତ ଏଜୁକେସନ୍ ରିଲେଟେଡ଼୍ ନ୍ୟୁଜ୍ ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ। ନିଶ୍ଚିତ ଆପଣ କ୍ଲଷ୍ଟର ବ୍ଲଗ୍ରେ ସେୟାର କରିବେ, ନିଜର ମତାମତ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।